ଯାଜପୁର ଜିଲ୍ଲାର କଳିଙ୍ଗନଗର ମହୋତ୍ସବ ବହୁ ଆଡମ୍ବର ସହ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବର ତୃତୀୟ ଦିନର ବହୁ ଜନସାଧାରଣ ସମାଗମ ହୋଇଥିଲେ। ତୃତୀୟ ସନ୍ଧ୍ୟାର ମୁଖ୍ୟ ଅତିଥି ଭାବେ ଅନୁସୂଚିତ ଜାତି, ଜନଜାତି ଓ ପଛୁଆ ବର୍ଗ କଲ୍ୟାଣ ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସରକାର ଯୋଗଦେଇ ଶିଳ୍ପର ବିକାଶ କିଭଳି ଭାବେ ହେବ ତାହା ବୁଝାଇଥିଲେ ଏବଂ ଏହି ଅବସରରେ ଯାଜପୁର ଜିଲ୍ଲାର ଉଚ୍ଚ ପ୍ରକଳ୍ପ ନିର୍ଦ୍ଦେଶକ ଶ୍ରୀଯୁକ୍ତ ଇନ୍ଦ୍ରମଣି ନାୟକ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଯାଜପୁର ଜିଲ୍ଲାର ଉଚ୍ଚ ଶିକ୍ଷିତ ଦିବ୍ୟାଙ୍ଗ ଯୁବକକୁ ସମ୍ବୋଧିତ କରିଥିଲେ। ସେ ହେଉଛନ୍ତି ଏପରି ଏକ ପ୍ରତିଭା, ଯିଏକି ସ୍କୁଲ ନ ଯାଇ ମଧ୍ୟ ଦଶମ ଓ +2 ପରୀକ୍ଷାରେ ଶତକଡ଼ା 80% ନମ୍ବର ରଖି କୃତିତ୍ୱ ଅର୍ଜନ କରିଥିଲେ। ସେ ଏବେ ଆଷ୍ଟ୍ରୋଲୋଜିରେ ପାରଙ୍ଗମ ହାସଲ କରିଛନ୍ତି। କଳିଙ୍ଗନଗରର ଅତିରିକ୍ତ ଜିଲ୍ଲାପାଳ ସନ୍ତୋଷ କୁମାର ମିଶ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ମହୋତ୍ସବ ଆଉ 2 ଦିନ ଧରି ଚାଲିବାକୁ କମିଟି ପକ୍ଷରୁ ସଭାପତି ଶ୍ରୀଯୁକ୍ତ ଭାଗୀରଥି ଜେନା ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ହଲଚଲ।